ଧାରଣାସ୍ଥଳେ ମାଣବସା ଗୁରୁବାର ପାଳିଲେ ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନେ ଆଜି ଆନ୍ଦୋଳନରତ ସ୍ଥିତିରେ ମାଣବସା ଗୁରୁବାର ପାଳିଛନ୍ତି। ବଲାଙ୍ଗୀର ସଦର ବ୍ଲକ ସ୍ଥିତ ଶିଶୁ ସମନ୍ୱୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ 8 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନରତ ଅଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ଏହି କ୍ରମରେ ଆଜି ମାଣବସା ଗୁରୁବାର ହୋଇଥିବାରୁ ଓ ସେମାନେ ଆନ୍ଦୋଳନରତ ଥିବାରୁ ଧାରଣାସ୍ଥଳରେ ହିଁ ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତ ଅଙ୍ଗନବାଡ଼ି ମିଶି ଗୁରୁବାର ପୂଜା କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କ ଏଭଳି ଆନ୍ଦୋଳନ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲା। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏମିତି ହିଁ ଧାରଣାରେ ବସି ରହିବେ ବୋଲି ପ୍ରତିକ୍ରିୟା ଦେଇଥିଲେ।
ମୋ ନାଁ ମଞ୍ଜୁଲତା ମିଶ୍ର। ଆଜି ମାଣବସା ଗୁରୁବାର ଥିଲା। ଆମେ 21 ତାରିଖରୁ ମାନେ ଦିନ ରାତି ଇନ ବସିଛୁ ଧାରଣାରେ। ତ ଆମର ପରମ୍ପରା ଯେନ୍ଟା ହିନ୍ଦୁ ଧର୍ମର, ମାନେ ଘରେ କରି ନି ପାରିଲୁ, ତ ଆମେ ଏଠାନେ ସେଟା କରୁଛୁ। ଆଉ ମାଆଙ୍କୁ ମାଗୁଛୁ ଯେ ଆମର ଦରମା କେନ୍ତା କରି ବୃଦ୍ଧି ହଉ, ସରକାରୀ କରୁ। ଆମେ ବହୁତ ବହୁତ ଉଚ୍ଚଶିକ୍ଷିତା ମାନେ ଗ୍ରାଜୁଏଟ୍ ମାନେ କରି କରି ଦୀର୍ଘ ଦିନ 27 ବର୍ଷ ହେଲା ଆମର ପଦୋନ୍ନତି ହେବାରନି, କିଛି ନି, କୌଣସି ପ୍ରକାର ଫେସିଲିଟି ଆମକୁ ସରକାର ନି ଦଉଛନ୍। ସେଥିର ଲାଗି ଆମେ କରବା ଆମର ଆନ୍ଦୋଳନ କରୁଛୁ। ଯେତେ ଦିନ ତକ ଆମର କୌଣସି ଡିମାଣ୍ଡ ପୁରା ନି ହେବା, ଧାରଣାରେ ବସିମୁ।
ମୋର୍ ନାଁ ହଉଛେ ପୁନମ ତାଣ୍ଡି। ମୁଇଁ ବଲାଙ୍ଗୀର ବ୍ଲକର ସେକ୍ରେଟାରୀ ଅଛେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନ୍ର। ପ୍ରକୃତରେ ମାଣବସା ଗୁରୁବାର ତ ଆମେ ନିଜ ନିଜ ଘରେ କରବାର୍ କଥା, କିନ୍ତୁ ଆମେ ଯେହେତୁ ଆନ୍ଦୋଳନ କରୁଛୁଁ 21 ତାରିଖରୁ, ଯେନ୍ଟାକି ଭୁବନେଶ୍ୱରରେ ବି ହଉଛେ ଆର୍ ଆମର ପ୍ରତି ଜିଲ୍ଲା 30ଟା ଜିଲ୍ଲାର ସବୁ ବ୍ଲକମାନଙ୍କୁ ହଉଛେ, ତ ଆମେ ଆଜି ଆମର ବଲାଙ୍ଗୀର ବ୍ଲକରେ ଯେନ୍ ଆନ୍ଦୋଳନ କରୁଛୁଁ, ସେଥିଲାଗି ଆମେ ସରକାରଙ୍କୁ ଏଇ ମାଣବସା ଗୁରୁବାର ଯେନ୍ ବ୍ଲକରେ କରିକିରି ଏଇ ଆନ୍ଦୋଳନ ଦ୍ୱାରା ସେଟା ପ୍ରତିବାଦ ଆମେ କରୁଛୁଁ। ଆମର 8ଟା ଦଫା ଦାବି ଅଛେ। ଆମର ପ୍ରଥମ ଦାବି ହଉଛେ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ଆମକୁ ଆମର ମାସିକ ଦରମା 21,000 ଟଙ୍କା ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି ମାନେ ଯେନ୍ ଅଛନ୍, ତାଙ୍କୁ ଆମର ଅଙ୍ଗନବାଡ଼ି ୱାର୍କରରେ ପଦୋନ୍ନତି କରାଯାଉ। ଆମରମାନଙ୍କର ଭିତରେ ଯେନ୍ କ୍ୱାଲିଫିକେସନ୍ ଦେଖିକିରି ସରକାର ଆମକୁ ସୁପରଭାଇଜର ପୋଷ୍ଟିଂଟା ଦଉନ୍। ଯଦି ଆମର ଦାବି ପୂରଣ ନେଇ ହେବା, ଆମେ ଆଗାମୀ ଦିନ ତକ ହିଁ ଏନ୍ତା ହିଁ ଲଢ଼େଇ କରି ଚାଲିଥିମୁ। ଆନ୍ଦୋଳନରୁ ଟିକେ ବି ଆମେ ନାଇଁ ଓହରୁ, ଚାହେ ସରକାର ଆମକୁ ଯେତେ ଧମକ ଦଉନ୍, ଯେତେ ଜାଣା ବି କରୁ। ସବୁ ଆମର ସବୁ କାର୍ଯ୍ୟକଳାପ ବନ୍ଦ କରିଛୁ ଆମେ।
30ଟି ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ଧାରଣା ଦେଉଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଧାରଣା ଦେଇଥିଲେ 21 ତାରିଖଠୁ। କିନ୍ତୁ ଆଜି ମାଣବସା ଗୁରୁବାର ହେତୁ ଘରକୁ ଯାଇ ନପାରିଥିଲେ ଅଙ୍ଗନବାଡ଼ି କର୍ମୀ, କିନ୍ତୁ ସେଠି ବି ବନ୍ଦ କରିନାହାନ୍ତି ତାଙ୍କର ମାଣବସା ଗୁରୁବାର। ଆଜି ମାଣବସା ଗୁରୁବାର ଏଠି ପାଳନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।